ZEE5 app download करें और देखें पूरे एपिसोड बिल्कुल फ्री।
ବାହାରେ MLA madam ସମସ୍ତଙ୍କୁ ପଚାରିଲେ, କିନ୍ତୁ ତମେ ଏ ବାହାଘରେ ରାଜି କି ନା ସେଇଟା ତମକୁ ପଚାରିଲେନି। ସେଇଥିପାଇଁ ମୁଁ ତମକୁ ଏଠିକି ନେଇ ଆସିଲି, ଯେମିତି ବାହାର ଲୋକର କୌଣସି ଚାପ ତମ ଉପରେ ନ ପଡ଼େ। ଆଉ ଏ ବାହାଘରେ ମୁଁ ହଁ କରିବା ପୂର୍ବରୁ ତମ ନିଷ୍ପତ୍ତିଟା କ'ଣ ମୋର ଜାଣିବା ନିହାତି ଦରକାର। ସେଥିପାଇଁ ତମେ ବିନା କୌଣସି ଚାପରେ, ବିନା କୌଣସି ଡରରେ ମୋତେ ଖାଲି ଏତିକି କୁହ କି ତମେ କ'ଣ ଏ ବାହାଘର ପାଇଁ ରାଜି? କୁହ ଦେବିକା, ମୁଁ ଜାଣିବାକୁ ଚାହୁଁଛି ତମେ ତମ ମନ ଆଉ ହୃଦୟରୁ ମୋତେ କ'ଣ ସ୍ୱାମୀ ରୂପରେ ଗ୍ରହଣ କରିବାକୁ ଚାହୁଁଛ? କୁହ ଦେବିକା, ତମ ନିଷ୍ପତ୍ତି ହିଁ ହେବ ମୋର ଶେଷ ନିଷ୍ପତ୍ତି। ତମେ ଯାହା କହିବ ମୁଁ ତମ କଥାରେ ରାଜି।
ମୋ କାହ୍ନା।
ଯେବେ ବି ତମେ ତମ ପାଟିରେ ମୋ ନାଁ ଏମିତି ନିଅ ନା, କାହିଁକି ଜାଣି ମୁଁ ନିଜକୁ କଣ୍ଟ୍ରୋଲ କରିପାରେନି। Devi, I love you, I love you Devi, Devi I love you.
କ'ଣ କହିବି ମୁଁ ଆପଣଙ୍କୁ, କ'ଣ କହିବି? କୋଉ ମନ ଆଉ କୋଉ ହୃଦୟରେ ମୁଁ ଆପଣଙ୍କୁ ଗ୍ରହଣ କରିବି? ମୋର ମନ ଆଉ ହୃଦୟ ତ କାହ୍ନାଙ୍କ ପାଖରେ ବନ୍ଧା ପଡ଼ିଛି। ସେ ଜାଗାରେ ମୁଁ ତାଙ୍କ ଛଡ଼ା ଆଉ କାହାରିକୁ ବି ଜାଗା ଦେଇପାରିବିନି।
ଦେବିକା, ଦେଖ ଦେବିକା, ମନ ଭିତରେ ଏ କଥା ତମେ ଜମା ବି ଭାବନି ଯେ ଘର ଲୋକ କ'ଣ କହିବେ, ଏ ସମାଜ କ'ଣ କହିବ। ଆରେ ବାହାଘର ସରିଗଲେ ତାଙ୍କ ଦାୟିତ୍ୱ ସରିଗଲା, କିନ୍ତୁ ସାରା ଜୀବନ ତମକୁ କାଟିବାକୁ ପଡ଼ିବ। ମୁଁ ତମକୁ କଥା ଦେଉଛି ଦେବିକା, ମୁଁ ସବୁଦିନ ତମର ସାଙ୍ଗ ହେଇ ରହିବି। ତେଣୁ ତମେ ସମସ୍ତଙ୍କ କଥା ଭୁଲିଯାଅ ଆଉ କେବଳ ତମ କଥା ଭାବ। ତମେ କ'ଣ ମୋ ସହିତ ବାହା ହେବା ପାଇଁ ରାଜି? ଏଇ ଯେଉଁ ପ୍ରସ୍ତାବ ଠିକ୍ କରାହେଇଥିଲା ତମେ ସେଇଠି ରାଜି ନଥିଲ, ଏ କଥା ମୁଁ ଜାଣିଛି, କିନ୍ତୁ କ'ଣ ପାଇଁ ରାଜି ନଥିଲ ସେ କଥା ମୁଁ ଜାଣିନି। କୁହ ଦେବିକା, ତମେ କ'ଣ ଆଉ କାହାକୁ ଭଲ ପାଉଛ? ଦେଖ, ଜମା ବି ଡରନି ଦେବିକା। ଯଦି ସେମିତି କଥା ତାହେଲେ ମୁଁ ନିଜେ ତମ ହାତ ଧରି ସେ ପିଲା ସହିତ ବାହା କରେଇଦେବି।
I love you, Devika. I love you, Devika.
ସତ କୁହ ଦେବିକା, କ'ଣ ତମ ମନରେ ଆଉ କିଏ ଅଛନ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।